ସାମ୍ନାକୁ ଆସିଲା ବଡ଼ ଖବର। ଭାରତୀୟ ଡାକ ବିଭାଗରେ 35,000 ପଦବୀ ପାଇଁ ବିଜ୍ଞପ୍ତି। ଦଶମ ପାସ୍ କରିଥିଲେ 15 ଜୁଲାଇରୁ କରିପାରିବେ ଆବେଦନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ସରକାରୀ ଚାକିରି ପାଇଁ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏକ ସୁଯୋଗ। ଗ୍ରାମୀଣ ଡାକ ସେବକ ବମ୍ପର ପୋଷ୍ଟ ପାଇଁ ଇଣ୍ଡିଆ ପୋଷ୍ଟ ଘୋଷଣା କରିଛି। ବର୍ତ୍ତମାନ ଏହି ନିଯୁକ୍ତି ବିଷୟରେ କେବଳ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ବିସ୍ତୃତ ବିଜ୍ଞପ୍ତି ଆଜିଠାରୁ କିଛି ଦିନ ପରେ 15 ଜୁଲାଇ 2024ରେ ପ୍ରକାଶ ପାଇବ। ଏହି ଦିନଠାରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେବ। ଯେଉଁମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହାନ୍ତି, ଲିଙ୍କ ସକ୍ରିୟ ହେବା ପରେ ଆବେଦନ କରିପାରିବେ। ଇଣ୍ଡିଆ ପୋଷ୍ଟର ଜିଡିଏସ୍ ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ଏହା କରିବା ପରେ ଭାରତୀୟ ଡାକ ବିଭାଗ ଅଫିସିଆଲ ୱେବସାଇଟ୍ର ଠିକଣା ହେଉଛି indiapostgdsonline.gov.in। ଏଠାରୁ ଆପଣ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକୁ ବିଷୟରେ ବିସ୍ତୃତ ସୂଚନା ମଧ୍ୟ ପାଇପାରିବେ। ହୋମ୍ ପେଜ୍ ଖୋଲିବା ପରେ ଆପଣ ବିଭିନ୍ନ ସର୍କଲ ପାଇଁ ବିଭିନ୍ନ ଲିଙ୍କ ଦେଖିବେ। ଯେଉଁ ସର୍କଲରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେଠାରେ କ୍ଲିକ୍ କରି ତାପରେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରନ୍ତୁ। ପଞ୍ଜୀକରଣ ଲିଙ୍କ ଏପର୍ଯ୍ୟନ୍ତ ଖୋଲା ନାହିଁ। ଆବେଦନ ଗୁଡ଼ିକ 15 ଜୁଲାଇରୁ ଆବେଦନ ହେବ। ବର୍ତ୍ତମାନ କେବଳ ଏହି ପଦବୀ ପାଇଁ କ୍ଷୁଦ୍ର ବିଜ୍ଞପ୍ତି ଜାରି କରାଯିବ। କିଏ ଆବେଦନ କରିପାରିବେ ଇଣ୍ଡିଆ ପୋଷ୍ଟ ଜିଡିଏସ୍ ପଦବୀ ପାଇଁ? ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଏହା ଆବଶ୍ୟକ ଯେ ନିଶ୍ଚିତ ଭାବେ ଦଶମ ନାମାଙ୍କନ ପତ୍ର ଗୁଡ଼ିକ ମାତୃଭାଷା ଭାଷା ଅଧ୍ୟୟନ କରିଥିବେ। ପ୍ରାର୍ଥୀଙ୍କ ପାଇଁ କମ୍ପ୍ୟୁଟର ଜ୍ଞାନ ଆବଶ୍ୟକ ଏବଂ ସେ କିପରି ସାଇକେଲ ଚଲାଇବେ ତାହା ମଧ୍ୟ ଜାଣିବା ଉଚିତ। ବୟସ ସୀମା ରହିଛି 18ରୁ 40 ମଧ୍ୟରେ ପ୍ରାର୍ଥୀମାନେ ଏହି ପଦବୀ ଆବେଦନ କରିପାରିବେ। ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ନିୟମ ଅନୁଯାୟୀ ବୟସ ଆରମ୍ଭ ପାଇବେ। ଶେଷ ତାରିଖ କ'ଣ? ଏହି ପୋଷ୍ଟ ଗୁଡ଼ିକର ବିସ୍ତୃତ ବିଜ୍ଞପ୍ତି ଏପର୍ଯ୍ୟନ୍ତ ପ୍ରକାଶ ହୋଇନାହିଁ। କେବଳ ଏହା ପରେ ଖାଲି ଥିବା ପଦବୀଠାରୁ ଶେଷ ତାରିଖ ପର୍ଯ୍ୟନ୍ତ ସଠିକ୍ ସୂଚନା ଉପଲବ୍ଧ ହେବ। ସମ୍ପ୍ରତି ଏହା ଅନୁମାନ କରାଯାଉଛି ଯେ 30,000ରୁ ଅଧିକ ପଦବୀ ପୂରଣ ହେବ ଏବଂ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ହୋଇପାରେ। ଅପଡେଟ୍ ପାଇଁ ୱେବସାଇଟ୍ ଦେଖନ୍ତୁ। ଚୟନ କିପରି କରାଯିବ? ଏହି ପଦବୀ ପାଇଁ ପ୍ରାର୍ଥୀ ଚୟନ ଯୋଗ୍ୟତା ଆଧାରରେ ହେବ। ଦଶମରେ ପ୍ରାପ୍ତ ମାର୍କ ଆଧାରରେ ପ୍ରାର୍ଥୀଙ୍କ ଯୋଗ୍ୟତା ପ୍ରସ୍ତୁତ ହେବ। ଯେଉଁ ପ୍ରାର୍ଥୀଙ୍କ ଚୟନ କରାଯିବ, ସେମାନଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଡିଭା ରାଉଣ୍ଡ କ୍ଲିୟରାନ୍ସ କରିବା ପରେ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହେବ। ଯଦି ଏହି ପୋଷ୍ଟ ଗୁଡ଼ିକରେ ମନୋନୀତ ହୁଅନ୍ତି, ପ୍ରାର୍ଥୀମାନେ ଏହି ପଦବୀ ଅନୁଯାୟୀ ଦରମା ପାଇବେ। ଉଦାହରଣ ସ୍ୱରୂପ, ବିପିଏମ୍ ଡିଜିଏସ୍ ପୋଷ୍ଟର ଦରମା ମାସକୁ 12,000ରୁ 24,000 ମଧ୍ୟରେ ରହିବ, ଯେଉଁଠାରେ ବିପିଏମ୍ ପୋଷ୍ଟ ଗୁଡ଼ିକ ଦରମା ମାସକୁ 12,000ରୁ 29,000 ଟଙ୍କା ହୋଇପାରେ। ଦେୟ କେତେ ଦେବେ? ଚୟନ ପରେ ପ୍ରତ୍ୟେକ ସର୍କଲ ମେରିଟ୍ ତାଲିକା ମଧ୍ୟ ପୃଥକ ଭାବରେ ପ୍ରକାଶିତ ହେବ। ଆବେଦନ ପ୍ରକ୍ରିୟା: ସାଧାରଣ ବର୍ଗର ପ୍ରାର୍ଥୀଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ, ଯେଉଁଠାରେ ସଂରକ୍ଷିତ ବର୍ଗ ଏବଂ ପିଏଚ୍ ବର୍ଗ ପ୍ରାର୍ଥୀଙ୍କୁ ଶୁଳ୍କ ଦେବାକୁ ପଡ଼ିବ ନାହିଁ। Bureau report, Bikash 21 superfast.